ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ଅପରାଜିତା ଫୁଲ। ହ୍ୱାଇଟ୍ର ଅପରାଜିତା ଅଛି, ରେଡ଼୍ର ବି ଅଛି, ଭାୟୋଲେଟ୍ର ଅଛି, ବ୍ଲୁ କଲର୍ ଅଛି। ହେଲେ ଯେଉଁଥିରେ ହେଉନା କାହିଁକି ହଉ କି ଜଣେ ମୋତେ 2-3 ଜଣ ଦେଲେଣି ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ, ବେଶୀ ତାଙ୍କର ଫୁଲ ଫୁଟୁନି ଆଉ ଗଛଟି ମୋଡ଼ି ମୋଡ଼ି ହେଇଯାଉଛି। ହଁ ଫ୍ରେଣ୍ଡସ୍, ଶୀତ ଦିନେ ଏମିତି ହିଁ ଗଛ ମୋଡ଼ି ମୋଡ଼ି ହେଇଯିବ, ଝଉପୋକ ଆଟାକ୍ କରିବ ଆଉ ଫୁଲ ବି ଫୁଟିବନି। ଦେଖନ୍ତୁ ତ କେତେ ଫୁଲ ମୋର ଫୁଟିଛି ଗଛଟିରେ। ହେଲେ କ'ଣ କେୟାର ନେଲେ ଏଇ ଶୀତ ଦିନରେ ଆମର ପ୍ରଚୁର ମାତ୍ରାରେ ଫୁଲ ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ଶହ ଶହ ଫୁଲ, ଶହ ଶହ ଫୁଲ। ଦେଖନ୍ତୁ କେତେ ଫୁଲ ଆଉ କେତେ ଗହଳିଆ ହେଇଛି ଗଛଟି, କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ ତ ବହୁତ ଗ୍ରୋଥ୍ ହେଇଛି, କେତେ ବି ଫୁଲ ଫୁଟିକି ଦେଖନ୍ତୁ ଶୁଖିଯାଇଛି। ଏ ଫୁଲ ଗୁଡ଼ିକୁ ବି ମଧ୍ୟ କାଢ଼ି ନେଉଥିବେ। ମୁଁ ବି କାଢ଼ି ନେଉଛି। ଆହୁରି ଦିନକୁ ଏତେ ଏତେ ଫୁଲ ଫୁଟୁଛି, ମୁଁ କାଢ଼ି ପାରୁନି। ଏଗୁଡ଼ିକ କାଢ଼ି ନେବେ। ଆଉ ଗୋଟିଏ କାମ କରିବେ, ଯଦି ଆପଣଙ୍କର ଫୁଲର ମଞ୍ଜି ଦରକାର ନାହିଁ ଆପଣଙ୍କୁ, ତାହେଲେ ତା'ର ଫଳ ମଧ୍ୟ ଯଦି ଅଛି, ଫଳ ଗୁଡ଼ିକ କାଢ଼ି ନିଅନ୍ତୁ। କାହିଁକି ଫଳ ଗୁଡ଼ିକ କାଢ଼ି ନେଲେ ସେ ଫଳଟିରେ ଯେତିକି ପୋଷକ ତତ୍ତ୍ୱ ଯିବ ସେଇଠି ରହିଯିବ, ଗଛ ଉପରେ ପ୍ରଭାବ ପକାଇବ। ଦେଖନ୍ତୁ, ଏ ଫଳଟି ଗୋଟିଏ ହେଇଥିଲା, ମୁଁ ବର୍ତ୍ତମାନ କାଢ଼ି ନେଲି। ମୁଁ ଯେତେବେଳେ ବି ଦେଖେ ମୁଁ କାଢ଼ି ନିଏ। ପ୍ରାୟ ଏଥିରେ ଫଳ ହୁଏନି, ଗୋଟେ କେତେବେଳେ କେମିତି ହେଇଥାଏ, କିନ୍ତୁ ସବୁ ଯାକ ଫୁଲ ଏମିତି ଶୁଖିକି ମଉଳି ଯାଇଥାଏ। ସେଥିପାଇଁ ଆମେ ଏଗୁଡ଼ିକ ସବୁ କାଢ଼ିଦେବା। ଯେତେବେଳେ ଦେଖୁଛନ୍ତି ଆପଣ ଫଳ ହେଉଛି କିମ୍ବା ଶୁଖିଲା ଫୁଲ ହେଉଛି, ଆପଣ କାଢ଼ି ନିଅନ୍ତୁ। ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ ଏହିପରି ଭାବରେ କାଢ଼ି ନିଏ। ଦେଖନ୍ତୁ, ଏବେ ଏମିତି ଶୁଖିଲା ଫୁଲ ଗୁଡ଼ିକୁ କାଢ଼ି ନେବେ। ଆପଣଙ୍କର ତ ସବୁ ଫୁଲ ଲାଗୁନଥିବ ପୂଜାରେ, କେତେ ଫୁଲ ଲାଗିବ ଆଉ କେତେ ଫୁଲ ଲାଗିବନି। ହେଲେ ଗଛରେ ଥାଉ, ଗଛରେ ରହିଲେ ବହୁତ ଭଲ ଫ୍ରେଣ୍ଡସ୍। ଏଇଠି ତ ନିହାତି ଘର ପାଇଁ ବାସ୍ତୁ ଗଛଟିଏ, ଘରକୁ ପଜିଟିଭ୍ ଏନର୍ଜି ଆଣିବ। ହେଲେ ଆମେ ବର୍ତ୍ତମାନ କେୟାର ନେବା। କିପରି କେୟାର ନେବା ଦେଖନ୍ତୁ। ତାହେଲେ ଏବେ ଆମେ ଟିକିଏ ମୂଳକୁ, ମୁଁ ଫ୍ରେଣ୍ଡସ୍ ସବୁଥିରେ କହିଛି ଆପଣଙ୍କୁ, 1 ଇଞ୍ଚ ଛାଡ଼ି ନେବେ ମୂଳରୁ। ମୂଳରୁ ଛାଡ଼ି ନେଇକି ଆପଣ ଏହିପରି ଭାବରେ ଚାରିପଟ ଯାକ ଖୋଳି ନେବେ। ଦେଖନ୍ତୁ, ଏମିତି ହାଲକା ଭାବରେ ଯଦି ଖୋଳି ନେବେ ତାହେଲେ ତାକୁ ବହୁତ ଅକ୍ସିଜେନ୍ ମିଳିବ, ପ୍ରଚୁର ମାତ୍ରାରେ ସେ ଅକ୍ସିଜେନ୍ ପାଇବ ଆଉ ପାଣି ମଧ୍ୟ ଭଲ ନିଷ୍କାସନ ହେବ। ଆଉ ଯେଉଁ ଫର୍ଟିଲାଇଜର୍ଟି ଆପଣ ଦେବେ, ଅତି ଜଲ୍ଦି ସେ ପୋଷକ ତତ୍ତ୍ୱ ଯାଇକି ସେ ଗଛକୁ ଯୋଗେଇବ। ତାହେଲେ ଆପଣଙ୍କର ଡାଳ ହେବ, ଗଛଟି ଗ୍ରୋଥ୍ ମଧ୍ୟ ଭଲ ହେବ ଆଉ ଫୁଲ କଢ଼ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି। ଆପଣ 1 ଇଞ୍ଚ ମୂଳରୁ ଛାଡ଼ିଦେବେ, ଛାଡ଼ିକି ଖୋଳି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼ି ହଉ, ଛୋଟ ଛୋଟ ଗୋଡ଼ି କି ବଡ଼ ଗୋଡ଼ି ହଉ, ଏମିତି ଥିବ ଯଦି କାଢ଼ି ନେବେ। କାହିଁକି ତାର ଚେରରେ ଯଦି ପଡ଼ିବ ସିଏ ସମାନ ନେଇପାରିବନି, ଗଛଟି ମରିଯାଇପାରେ। ସେଥିପାଇଁ ଆପଣ ଯେତେବେଳେ ବି ଗୋଡ଼ି ଦେଖୁଛନ୍ତି ସେତେବେଳେ ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏବେ ଭଲ କି ମୁଁ ଖୋଳି ଦେଲି। ଏ ଜରି ବି ଦେଖିଲେ ଜରି ବି କାଢ଼ି ନେବେ, ଜରି ବି ରଖନ୍ତୁନି, ସେଇଠି ବି ମଧ୍ୟ ବଢ଼ିବା ପାଇଁ ସାହାଯ୍ୟ କରିବନି। ମୂଳରେ ଯଦି ଜରି କି କାଚ ଏମିତି ରହିଲା, ଆପଣ ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଲ କି ଖୋଳି ନେଲି। ଏବେ କ'ଣ କରିବା, ଆମେ ଏଇ ମୂଳରୁ ଟିକିଏ ଆମେ ମାଟି ସାଇଡ଼୍ କରିନେବା। କାହିଁକି ଯେତେବେଳେ ଆମେ ଦେବା ଫର୍ଟିଲାଇଜର୍ଟି, ତାପରେ ମାଟି ଟିକେ ପକେଇକି ଗୋଳେଇଲେ ସେଠି ଭଲ ହେବ, ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ଏଇ ମୂଳରେ ଏମିତି ଟିକେ ଟିକେ ଚେର ବାହାରିଥିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଚେର ଏମିତି ଟିକେ ଟିକେ ବାହାରିଥିବ। ଏମିତି ଚେର ବି ବାହାରିଲେ ଆପଣଙ୍କର ଗଛକୁ କିଛି କ୍ଷତି କରେଇବନି। ଆପଣ ଏମିତି ଚେର ଟିକେ ଟିକେ ବାହାରିଲା ଯାଏଁ ଆପଣ କାଢ଼ି ନେବେ ମାଟି ଟିକେ। ଏବେ ମାଟିଟିକୁ କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଆଉ ବହୁତ ସୁନ୍ଦର ଫୁଟୁଛି, ବହୁତ ଫୁଲ ବି, ଶହ ଶହ ଫୁଲ। ମୁଁ ତ ଆପଣଙ୍କୁ ଦେଖାଉଛି, ସେପଟେ ବି ରହିଯାଇଛି, ଏପଟେ ରହିଯାଇଛି। କଢ଼ ବି ଦେଖନ୍ତୁ, ଗୋଟେ ଗୋଟେ ବ୍ରାଞ୍ଚେସ୍ରେ କଢ଼ ଗୋଟେ ଗୋଟେ ଦେଇଛି। ଏବେ ଆମେ କ'ଣ ଦେବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ବର୍ତ୍ତମାନ ବାଉଲଟିଏ ନେଉଛି। ଏବେ ଆମେ ନେବା, ଏଇଠି ହେଲା ଗୋବର ଖତ। ଆପଣଙ୍କ ପାଖରେ ଯଦି ଗୋବର ଖତ ପୁରୁଣାର ଅଛି ଦିଅନ୍ତୁ, ଯଦି ନୂଆ ଅଛି ଏତେ କାମ କରିବନି, କିନ୍ତୁ କାମ କରିବ। ଏଥିରେ କ'ଣ ଅଛି ନା ଆପଣଙ୍କର ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆପଣ 2 ମୁଠା ନେବେ, ବେଶୀ ନେବେନି, 2 ମୁଠା ନେବେ। ଗୋଟିଏ ଗଛ ଯେହେତୁ 2 ମୁଠା ଗୋବର ଖତ ନେବେ। ଯଦି ଗୋବର ଖତ ନାହିଁ ଆପଣଙ୍କ ପାଖରେ, ଆପଣ କିଚେନ୍ର କମ୍ପୋଷ୍ଟ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ନେଇପାରନ୍ତି, ଲିଫ୍ କମ୍ପୋଷ୍ଟ ବି ମଧ୍ୟ ନେଇପାରନ୍ତି। ଯାହା ନେବେ ଗୋଟିଏ ହିଁ ନେବେ। ଆଉ କିଛି ନେବା ଆମେ। ଦେଖନ୍ତୁ, ଏଇଠି ନିମ୍ବ ପିଡ଼ିଆ। ଆପଣ ନିମ୍ବ ପିଡ଼ିଆ ନେବେ। ନିମ୍ବ ପିଡ଼ିଆ ଗୋଟେ 2 ଚାମଚ ନେବେ। ମୁଁ 2 ଚାମଚ ନେଲି। କାହିଁକି ନିମ୍ବ ପିଡ଼ିଆଟି ଦେବା? ଫଙ୍ଗସ୍ ଲାଗିଯିବ, ଯେଉଁ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯାଇଛି, ସେ ପତ୍ର ମୋଡ଼ାରୁ ରକ୍ଷା କରିବ ଏଇ ନିମ୍ବ ପିଡ଼ିଆଟି। ଆଉ ନିମ୍ବ ଅଏଲ୍ଟି ବି ମଧ୍ୟ ସ୍ପ୍ରେ କରିବେ। 1 ଲିଟର ପାଣିରେ ଆପଣ 5 ml ଦେବେ, ଦେଇକି ସେଇଠି ଫେଣ୍ଟି ନେବେ। ଫେଣ୍ଟି ନେଇକି ଆପଣ ସ୍ପ୍ରେ କରିନେବେ ଯଦି ଏଇ ପତ୍ର ମୋଡ଼ା ରୋଗରୁ ରକ୍ଷା ପାଇବ ଗଛଟି। ଆଉ ଯଦି ଜଉ ପୋକ ହେଇଛି, ସେଇଠି ମଧ୍ୟ ରକ୍ଷା ପାଇଯିବ। ତାହେଲେ ଆମେ ନିମ୍ବ ପିଡ଼ିଆ ବି ନେଲେ, ଏଇଠି ଆପଣଙ୍କର ଫଙ୍ଗସରୁ ରକ୍ଷା କରିବ ଏଇ ନିମ୍ବ ପିଡ଼ିଆଟି। ଏବେ ଫ୍ରେଣ୍ଡସ୍ ନେବା, ଦେଖନ୍ତୁ, ଏଇଠି ହେଲା ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ। ସେଇଟିକୁ ଧୋଇକି କେମିତି କରିବେ ମୁଁ ଦେଇଛି ଗୋଟିଏ ଭିଡ଼ିଓରେ, ମୁଁ ଆଉଥରେ ବି ଦେବି ସେ ଭିଡ଼ିଓଟି। ଚା ଗୁଣ୍ଡ ଖତ ନେବେ 2 ମୁଠା, ମୁଁ ତ ଗୋଟିଏ ନେଇଛି। ଏଥିରେ ମଧ୍ୟ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ କ'ଣ କରିବ, ଆପଣଙ୍କର ଯେଉଁ ବ୍ରାଞ୍ଚେସ୍ ଯେଉଁଗୁଡ଼ିକ ଆସୁନଥିବ, ଗଛଟି ଗ୍ରୋଥ୍ ହେଇନଥିବ, ଜଲ୍ଦି ଜଲ୍ଦି ଏମିତି ବ୍ରାଞ୍ଚେସ୍, ନୂଆ ନୂଆ ବ୍ରାଞ୍ଚେସ୍ ସବୁ ଆଣିବ, ନୂଆ ଶାଖା ଆଣିବ। ଆଉ ଫୁଲ ମଧ୍ୟ, କଢ଼ ମଧ୍ୟ, ଯେତେ ବ୍ରାଞ୍ଚେସ୍ ଆସିବ ଆପଣଙ୍କର କଢ଼ ସେତେ ହେବ, ଆଉ ଫୁଲର ଆକାର ମଧ୍ୟ ବଡ଼ ହେବ, ଫୁଲ ସାଇଜ୍ ମଧ୍ୟ ବଡ଼ ହେବ। ସେଥିପାଇଁ ଆମେ ଦେବା କିଛି ଚା ଗୁଣ୍ଡ ପତି। ଏଥିରେ ତ କାର୍ବୋହାଇଡ୍ରେଟ୍ ଅଛି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବି, ସେଇଠି ହେଲା ସୋରିଷ ପିଡ଼ିଆ। ଏଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ ସବୁ ଅଛି। ତାହେଲେ ଏଇଠି ମଧ୍ୟ ଆପଣଙ୍କର ଗଛରେ ଗ୍ରୋଥ୍ ଆଣିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛରେ ଫୁଲ ଜଲ୍ଦି ଆସିବାରେ ସାହାଯ୍ୟ କରିବ। ସେଥିପାଇଁ ଆମେ ଏ ସୋରିଷ ପିଡ଼ିଆକୁ ଦେବା। କାହିଁକି ଆପଣଙ୍କର ଯଦି ଗଛରେ କ୍ୟାଲସିୟମ୍ ଅଭାବ ହେଇଯିବ, ଫସ୍ଫରସ୍ ଅଭାବ ହେବ, ତାହେଲେ କି ଜିଙ୍କ ଅଭାବ ହେବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବନି, ମୋଡ଼ା ରୋଗ ହେବ। ସେଥିପାଇଁ ଆପଣ ଏଇ ଶୀତ ଦିନରେ ବାଧ୍ୟରେ ଆପଣ ଏଇ ସୋରିଷ ପିଡ଼ିଆଟିକୁ ଦିଅନ୍ତୁ। ଏଥିରେ ତ ସବୁ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏବେ ଆମେ ଚାରୋଟିକି ଗୋଳେଇ ନେବା। ମୁଁ କ'ଣ କ'ଣ ପକେଇଲି? ପ୍ରଥମେ ପକେଇଲି ମୁଁ ଏଇ ଯେଉଁ ଗୋବର ଖତ, ଏଥିରେ ନାଇଟ୍ରୋଜେନ୍, ଆଉ ଚା ଗୁଣ୍ଡ ପକେଇଛି କାର୍ବୋହାଇଡ୍ରେଟ୍, ଆଉ ମଧ୍ୟ ଏଇ ଯେଉଁ ପକେଇଲି ମୁଁ ନିମ୍ବ ପିଡ଼ିଆ, ଏଇଠି ମଧ୍ୟ ଫଙ୍ଗସ୍ ଦାଉରୁ ରକ୍ଷା କରିବ, ଆଣ୍ଟି ଅକ୍ସିଡେଣ୍ଟ ଭାବେ କାମ କରିବ। ଆଉ ଗୋଟିଏ ହେଲା ସୋରିଷ ପିଡ଼ିଆ, ଏଥିରେ ଫସ୍ଫରସ୍, ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍, ଜିଙ୍କ ସବୁ ଅଛି, ସଲଫର ସବୁ ଅଛି। ତାହେଲେ ଆମେ ଏଗୁଡ଼ିକ ଯଦି ଗଛରେ ଦେଇନେବା, ତାହେଲେ ଆପଣଙ୍କର ଶୀତ ଦିନେ ଟୋଟାଲ ଗଛରେ ଫୁଲ ଅଭାବ ହେବନି, ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଚାରିପଟ ଯାକ ମୁଁ ଏବେ ପକାଇ ଦେଉଛି। ଏବେ ମୁଁ ସବୁଆଡ଼େ ପକାଇ ଦେବି। ବର୍ତ୍ତମାନ କ'ଣ କରିବା ଆମେ ନା, ଏଇ ଯେଉଁ ମାଟିଟି କାଢ଼ିଥିଲେ, ସେ ଏବେ ସେଇ ମାଟିରେ ଆମେ ଟିକେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭିତରେ ଯେତିକି ମାଟି ଅଛି ଏଠି ଦେଲେ ଏମିତି ଗୋଳେଇ ନେବା। ତାପରେ ଯେଉଁ ମାଟିଟି କାଢ଼ିଥିଲେ ଉପରକୁ, ସେଠି ଘୋଡ଼େଇ ନେବା। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ନେଲି। ଏମିତି ଭଲକି ଘୋଡ଼େଇ ନେବେ। ଘୋଡ଼େଇ ନେଇକି ଆପଣ ପାଣି ଦେବେ। ହେଲେ କେତେ ପାଣି ଦେବେ? ଗୋଟିଏ ଗଛ, ଏତେ ବଡ଼ ଗଛ, ଏଥିରେ କେତେ ଦେବେ? 100 ml ଦେବେ, ବେଶୀ ଦେବେନି। ଆଉ ଯେତେବେଳେ ଆପଣଙ୍କର ଏମିତି ମୂଳଟି ଶୁଖିଯିବ, ଏମିତି ଝୁରଝୁରିଆ ହେଇଯିବ ମାଟିଟି, ସେତିକି ବେଳେ ହିଁ ଆପଣ ଫର୍ଟିଲାଇଜର୍ ଦେବାକୁ ଚେଷ୍ଟା କରିବେ। କାହିଁକି ଏ ଝୁରଝୁରା ହେଲେ ହିଁ ଫର୍ଟିଲାଇଜର୍ଟି ଅତି ଜଲ୍ଦି ଗ୍ରହଣ କରିବ ଆପଣ ଯେତେବେଳେ ପାଣି ପକାଇବେ। ଆଉ ପାଣି ଡେଲି ଦେବେନି, ଏଠିକି ଖରାରେ ରଖିବେ। ଖରାରେ ହିଁ ରଖିଲେ ଗଛଟି ସୁସ୍ଥ ରହିବ, ଆଉ ପତ୍ର ମୋଡ଼ା ରୋଗ ବି ମଧ୍ୟ ହେବନି, ଆଉ ଫୁଲ ଯଥେଷ୍ଟ ବି ପାଇବେ। ଏଥିରେ ପାଣି ଦେବେ, କିନ୍ତୁ ସବୁଦିନ ଦେବେନି, ଗୋଟିଏ ଦିନେ ଛଡ଼ା ଦିନେ ଦିଅନ୍ତୁ। ଶୀତ ଦିନରେ ଫୁଲ ଯଥେଷ୍ଟ ଆସିବ, ଆଉ ଏମିତି ବଡ଼ ବଡ଼ ଫୁଲ ଆସିବ।
କଢ଼ ମଧ୍ୟ ଯଥେଷ୍ଟ ହେବ। ଦେଖନ୍ତୁ, ବ୍ରାଞ୍ଚେସ୍ ବି କେତେ ଆସିଛି। ଗୋଟିଏ ଗଛ କିନ୍ତୁ କେତେ ଗ୍ରୋଥ୍ ହେଇକି କେତିକି ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ମୁଁ ଆହୁରି ତୋଳି ନେଇଯାଇଛି ଠାକୁରଙ୍କ ପାଇଁ। ଆହୁରି କେତେ ଫୁଲ ଦେଖନ୍ତୁ ହେଇଛି, କଢ଼ କେତେ ବି ହେଇଛି ଦେଖନ୍ତୁ। ତାହେଲେ ଯଦି ଆପଣ ଚାହୁଁଛନ୍ତି ଯଥେଷ୍ଟ ଫୁଲ, ଯଥେଷ୍ଟ କଢ଼ ଆଉ ଗ୍ରୋଥ୍ କେମିତି ଗଛର ହେବ, ତାହେଲେ ନିହାତି ଭାବରେ ଏମିତି କେୟାର ନିଅନ୍ତୁ। ଆଉ ଯଦି ଦେଖୁଛନ୍ତି ପତ୍ରମଡ଼ା ରୋଗ ହେଇଛି କି ଏଇ କଢ଼ରେ ଲାଗିଯାଇଛି କି ଫୁଲରେ ଲାଗିଛି, ଆପଣ ଦେଖୁଛନ୍ତି ଜଉ ପୋକ, ମୋର ତ ନାହିଁ ଏଥିରେ, ମୁଁ ସ୍ପ୍ରେ କରି ନେଉଛି। 15 ଦିନକୁ ଥରେ ଲିଟରଟେ ପାଣିରେ 5 ml ପକାଇ ନେବେ ନିମ୍ ଅଏଲ୍। କିନ୍ତୁ ନିମ୍ ଅଏଲ୍ ପକାଇଲା ବେଳେ ମନେ ରଖିଥିବେ, ନିମ୍ ଅଏଲ୍ଟିକୁ ଆପଣ ଆଗ ଫେଣ୍ଟି ନେବେ, ଫେଣ୍ଟିକି 5 ml ନେବେ, ନେଇକି ତାପରେ ପାଣିରେ ମିଶାଇ ନେବେ। 1 ଲିଟର ପାଣିରେ ସେଇଠି ମିଶାଇ ନେବେ, ସ୍ପ୍ରେ କରିନେବେ ଚାରିଆଡ଼େ ଯାକ। ଯଦି ଆପଣଙ୍କର ଫଙ୍ଗସ୍ ଦାଉରୁ ରକ୍ଷା ପାଇବ ଗଛଟି, ଆଉ ବିଲକୁଲ ବି ଜଉ ପୋକ ହେବନି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ନିହାତି ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ସେୟାର କରିବି। ରହିଲି, ବାଏ, ନମସ୍କାର।